ରୋଡ଼ ପୁରା ଅଲମୋଷ୍ଟ କମ୍ପ୍ଲିସନ୍ ଷ୍ଟେଜ୍ରେ ରହିଛି, ଅଳ୍ପ ଟିକେ କାମ ବାକି ଅଛି। ଏକ୍ଜାମ୍ପଲ୍, ଆମର ମାଜାକୋଟ ଆଗରୁ ବଙ୍ଗାଳ ଯାଉଥିଲେ, ବର୍ତ୍ତମାନ ପାଣି ଯେହେତୁ କମିଗଲା, ସେ ବି ଆଉ ଯାଇପାରିଲେନି।
ଭିଭିପାଟ୍ ଆଉ ଇଭିଏମ୍ ଭିଭିପାଟ୍ ସମ୍ବନ୍ଧରେ ସଚେତନତା କାର୍ଯ୍ୟକ୍ରମ ଆମେ ଗୋଟେ ମାସ ତଳେ ନେଇଥିଲୁ। 1138 ଗୋଟି ଗାଁରେ, 1038 ଗୋଟି ଗାଁରେ ଆମେ ସେ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ଭିଭିପାଟ୍ର ପ୍ରଚଳନ ସମ୍ବନ୍ଧରେ ସଚେତନ କରାଇଥିଲୁ। ଲୋକମାନେ ବି ଭୋଟ ଦେଇକି ଭିଭିପାଟ୍ରେ ନିଜେ ଦେଖିଥିଲେ, କେଉଁ ମାନେ କ୍ୟାଣ୍ଡିଡେଟ୍ ଭୋଟ ଦେଇଛନ୍ତି, କେଉଁ କ୍ୟାଣ୍ଡିଡେଟ୍ରେ ଭୋଟ ଯାଉଛି, ସବୁ ଦେଖିକି ସବୁ ଡିଟେଲ୍ ତାଙ୍କମାନେ ସଚେତନ ହେଇଥିଲେ। କିନ୍ତୁ ଏବେ ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ପ୍ରକାରେ ଆମେ ସେକେଣ୍ଡ ରାଉଣ୍ଡ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବୁ ଇଭିଏମ୍ ଭିଭିପାଟ୍ ସମ୍ବନ୍ଧରେ। ସେଥିପାଇଁ ଆମେ ଗୋଟେ ଆକ୍ସନ୍ ପ୍ଲାନ୍ କରିଛୁ ଏବଂ ସେହି ସମ୍ବନ୍ଧରେ ଲୋକମାନଙ୍କ ପାଖରେ ମେସେଜ୍ ପହଞ୍ଚିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଡାକିଥିଲୁ। ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଆମର ଯେଉଁ କଣ୍ଟାମାଲ ଏବଂ ବୌଦ୍ଧ କନଷ୍ଟିଚୁଏନ୍ସି ଯେଉଁ ଗାଁ ସବୁ ରହିଛି, ସେଇ ଭୋଟରମାନଙ୍କୁ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ ମେସେଜ୍ ପହଞ୍ଚାଇବାକୁ ପ୍ରୟାସ କରିଛୁ ଯେ ସେମାନେ ଯେଉଁ ଆମର ଅଛି ପ୍ରୋଗ୍ରାମ, ସେଇ ପ୍ରୋଗ୍ରାମ ପ୍ରକାରେ ବିଏଲ୍ଓ ମାନେ ସେମାନଙ୍କୁ ଆଗୁଆ ଜଣାଇଦେବେ। ସେଇଦିନ ସେମାନେ ରହିବେ, ଉପସ୍ଥିତ ରହିବେ ଗାଁରେ। ଆମର ଯେଉଁ ଇଭିଏମ୍ ଭିଭିପାଟ୍ ଡେମନଷ୍ଟ୍ରେସନ୍ ଟିମ୍ ଯିବେ, ସେଇ ଟିମ୍ ପାଖରେ ପହଞ୍ଚି ସେଇ ଯେଉଁ ଆମର ଅଛି ଭିଭିପାଟ୍ ମେସିନ୍ରେ ସେ କେମିତି ଫଙ୍କସନ୍ କରୁଛି, ନିଜେ ଭୋଟ।